କଣ କହୁଛୁ?
ଉଠୁନୁ, ଉଠୁ।
କଣ?
ଉଠୁନୁ, ରିଲ୍ସ ବନେଇବା, ରିଲ୍ସ, ସର୍ଟ ଭିଡ଼ିଓ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ? ଆଜି ସାଙ୍ଗମାନେ ଦେଖନ୍ତୁ, ପାଗ ପୁରା କେମିତି ଦେଇଛି, ପାଗ ପୁରା ମସ୍ତ ଦେଇଛି। ଆଉ ଆଜି ବୋଉ ସକାଳୁ ସକାଳୁ ତାର ଉପମା କରିବାରେ ଲାଗିଯାଇଛି। ହେଇଗଲାଣି ଉପମା? ତୁ ତ ଏଇନା କରୁଛୁ ଆଉ।
ନାଇଁ ମ, ଭାଜୁଛି ସୁଜି।
ଭାଜୁଛୁ? ଆଉ କେତେବେଳକୁ ହବ ତାହେଲେ?
ଏଇନେ ପାଣି ଦେଇକି ବସେଇଲେ ହବନି?
ତ ସାଙ୍ଗମାନେ, କିନ୍ତୁ ମୁଁ ୱେଟ୍ କରିନି, ମୁଁ ଆଗ ମୋର ଖାଇଦେଇଛି। ତ ବୋଉ ଉପମା କରିସାରିଲେ ଟିକେ ନ ଖାଇବି କି ନାହିଁ। ଆଉ ବୋଉ ତାର ସବୁ ଖାଇବ ନା। ଏ ଝରକାଟା ଖୋଲୁନୁ।
ନାଇଁ, ଏଇଟା ବାଜିବ।
ବାଜି ଯାଉଛି ନା। ଗ୍ୟାସଟା ଆଉ ଟିକେ ଭିତରକୁ ଥୋଇଥିଲେ ହେଇଥାନ୍ତା।
ସେଇଠି ଅଛି, ଠିକ ଅଛି, ମୁଁ ଆଣେ କଣ।
ଏଠି କ'ଣ ବହୁତ ଯାତ୍ରା କରୁଛି, କ'ଣ କାଟି କୁଟିକି ଥୋଇଛି ବୋଧେ, ପକେଇବ ଉପମାରେ ବାଇଗଣ, ଧନିଆ ପତ୍ର, ଲଙ୍କା ହେରିକା। ତ ସାଙ୍ଗମାନେ, ଯାହାକୁ ଯେମିତିଆ ଉପମା ପସନ୍ଦ ମୁଁ ଜାଣିନି, ସାଧା ଉପମା ପସନ୍ଦ, କିନ୍ତୁ ମୋତେ, ଆମ ବୋଉକୁ, ବାପାକୁ, ସମସ୍ତଙ୍କୁ ବାଇଗଣ ଆଳୁ ପକେଇଲେ ଉପମା ପୁରା ମସ୍ତ ଲାଗେ। ତ ଏଇଟା ଆଗରୁ ଅଭ୍ୟାସ ହେଇଯାଇଛି କ'ଣ ମୁଁ ଜାଣିନି, କିନ୍ତୁ ବାଇଗଣ ଉପମା ପକେଇଲେ, ଏଇ ଯେଉଁ ବାଇଗଣ ଆଳୁ ପକେଇଲେ ଉପମାଟା ପୁରା ମସ୍ତ ଲାଗେ। ତ ବୋଉ ସବୁବେଳେ ଯେତେବେଳେ କଲେ ବି ବାଇଗଣ ଆଳୁ ପକେଇବ ନା?
ହଁ।
ତ ଏଇ ଅଭ୍ୟାସଟା ବୋଉ କରେଇଛି। ବୋଉ ଫାଷ୍ଟ ରୋଷେଇ କରୁଛି ଏମିତି, ଆମକୁ ଭଲ ଲାଗିଲା। ଆଉ ସାଧା ଉପମା କାହିଁ ଆଉ ଭଲ ଲାଗିବ? ତ ବାଇଗଣ ଆଳୁ ହେରିକା ପକେଇକି, ବିଲାତି ପକେଇକି ଉପମା କରି ମସ୍ତ ଲାଗେ।
ବିଲାତି ପକେଇବି।
ତ ସାଙ୍ଗମାନେ ପ୍ରାୟ କମେଣ୍ଟ କରନ୍ତି, ମାନେ କ'ଣ ବାଇଗଣ ଆଳୁ ହେରିକା ପକେଇକି କାହିଁ ଖାଉଛ, ଜହ୍ନି ପକେଇ ଦିଅ, କଖାରୁ ପକେଇ ଦିଅ। ତ ଏମିତି ପ୍ରାୟ କମେଣ୍ଟ କରନ୍ତି, ତାଙ୍କୁ ମଜା ଲାଗେ କ'ଣ ମୁଁ ଜାଣିନି, କିନ୍ତୁ ଆମକୁ ଭାଇ ବହୁତ ଭଲ ଲାଗେ। ବାଇଗଣ ଆଳୁ ପକେଇଲେ ମୋତେ ବହୁତ ମସ୍ତ ଲାଗେ ନା?
ହଁ।
ପାଟିକି ବହୁତ ବଢ଼ିଆ ଲାଗେ। ଜହ୍ନି, ହଁ, ଜହ୍ନି ଥିଲେ ବି ବୋଉ ପକେଇଦିଏ। ଜହ୍ନି ପକେଇଦିଏ।
ଝୁଡ଼ୁଙ୍ଗ ପକେଇ, ବୋଦି।
ବୋଦି ପକେଇଦିଏ, ସବୁ ପକେଇଦିଏ, ସବୁ ଉପମା ପୁରା ମାନେ ଭେଜ ଉପମା ପୁରା ନା?
ସବୁ ପଡ଼ିବ, ବିଲାତି ପଡ଼ିବ।
ସୁଜି ପୁରା ଭାଜି ଦେଇ ସାରିଲାଣି। ଆଉ ଗୋଟେ ଢଗ ନାଇଁ ବୋଉ, ମନେ ପଡୁଛି?
କଣ?
ହେଁ, କଦଳୀ ଖାଇ ବଦଳିଗଲା, ସୁଜି ଖାଇ କ'ଣ?
କଣ ହେଲା?
ବୁଝିଗଲା। ତ ଏମିତି ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ପୁରା ମସ୍ତ ହେବ। ତ ଓକେ, ତ ବୋଉ ତାର ଉପମା ରାନ୍ଧୁଛି। ଆଉ ଉପମା ତିଆରି କରି ସାରିଲା ପରେ ଆପଣଙ୍କୁ ଦେଖେଇବି ବୋଉ କେମିତି କ'ଣ ଉପମା ତିଆରି କରିଛି। ତ ଆପଣ ସବୁ ଦେଖିଥିବେ, ମାନେ ପର ଭିଡ଼ିଓ ବି, ଇଏ ପର ଭିଡ଼ିଓ, ତା ପର ଭିଡ଼ିଓ ବି ଛଡ଼ା ହେଇଥିବ ଉପମା ଭିଡ଼ିଓ। ତ ଯାହା ବି ହଉ, ତ ଆମର କ'ଣ ଯାହା ମାନେ କ'ଣ ବ୍ଲଗ୍ ଏଇଟା ଡେଲି ଯାହା କରୁଛୁ ଆପଣମାନଙ୍କୁ ଟିକେ ନାକୁ ସେୟାର କରିବୁ। ତ ସେଥିପାଇଁ ବୋଉ ଉପମା କରିସାରିଲେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଉପମା କରିଛି ନା। ତ ଏବେ ଗାଧେଇ ପଡ଼ିଲି ଆଉ ଶୀତ ପୁରା ଜୋରେ। ପାଗ ଦେଖନ୍ତୁ କେବେ ହେଇଛି। ଆଉ ବୋଉ ଏବେ କ'ଣ କରୁଛି ଦେଖନ୍ତୁ। କ'ଣ ବସିକି କରୁଛୁ ଏଠି? କ'ଣ କରୁଛୁ?
ଅଟା ଚକଟୁଛି।
ବୋଉ ତାର ଅଟା ଚକଟୁଛି। ଏଠି ବିଲାତି ଦୁଇଟା କ'ଣ ପାଇଁ ଥୋଇଛୁ ତାହେଲେ?
ଭାଜି।
ଭାଜିବା ପାଇଁ?
ଭାଜିଲେ ଚକଟି ଖାଇବି।
କ'ଣ ଅଟା ସାଙ୍ଗେ?
ନାଇଁ ମ, ରୁଟି ସାଙ୍ଗରେ।
ମୁଁ ଲାଇଟ୍ଟା ମାଟି ଅନ୍ଧାର ଦେଖାଯାଉଛି।
ରୁଟି ସାଙ୍ଗେ ଚକଟିକି ନା ଅଟା ସାଙ୍ଗେ ଚକଟିକି ଖାଆନ୍ତି?
ଏଟା କ'ଣ ବସେଇଛୁ?
କଲରା ଭଜା।
ଭଜା। ଆଉ ତୁ ଯୋଉ ଉପମା କରିଥିଲୁ, ମତେ ତ କାହିଁ ଦେଇନୁ?
ଏବେ ଥୋଇଛି ତୋ ପାଇଁ।
ଆଉ ଚାମୁଚି କାହିଁ?
ଚାମୁଚି ଘରେ। କଣ ହେଲା ଚାମୁଚି?
ଏଟା କ'ଣ ଏତେ ଓଦା?
ଆ ପାଣି ଟିକିଏ ପଇଲେ ସାତ ଟିକେ ହଉଛି ପକା ଘରେ, ଆଉ ଓଦା କଣ? ଏଇନେ ଧୋଇ ପୋଛିଦେବିନି।
ସବୁ ଓଦା କରିଦେଇଛି। ଏତେ ପାଣି କେମିତି ପଇଲା କହିଲୁ?
ଏଇ ପଡ଼ିଗଲା।
ଟିକିଏ ପଇଲେ ସାତ ଟିକେ। ପାଣି ପକେଇ ଦେ କି କହୁଛି ଟିକିଏ ପଇଲେ ସାତ ଟିକେ। ଚାମଚ ଦେ ଟିକେ।
ଚାମଚ ଘରେ ଅଛି, ଆଣେ।
ନହେଲେ ମୁଁ ହାତରେ ଖାଇଦେବି। ମୁଁ ହାତ ଧୋଇକି ଖାଇଦେବି ହାତରେ। କିଏ ମୁଁ ଆଉ ଯିବିନି ଏ ଘରକୁ।
ଘରେ ବା ଅଛି। କି କଥା!
ମୁଁ ହାତରେ ଖାଇବି। ତ କଲରା ଭଜା ଦେଖନ୍ତୁ, ଏହା କ'ଣ ହଳଦିଆ ଦେଖାଯାଉଛି ପୁରା।
ପନିର।
ମାନେ ସିଝେଇଛୁ ନା କ'ଣ? ଲୁକ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି କଲରା ଭଜା।
ସିଝିଲେ ଭାଜିବି।
ତ ଦେଖନ୍ତୁ, ବୋଉ ମୋ ପାଇଁ ଏତିକି ସାଙ୍ଗମାନେ ଉପମା ରଖିଛି। ଆଉ ଚାଲ ଖାଇବା।
ଆଉ କେତେ ରଖିଥାନ୍ତି? ଯେତିକି ଧୋଇବା କଥା ତ।
ମୁଁ ହେଇ ରୋ ଆଇଲେ ଠିକ, ମୁଁ ସାଙ୍ଗମାନେ ଖାଇଲା ବେଳକୁ ଆଇଲେ ବାଲାମ୍ବର।
ସେ କୋଉଠି ଥିଲା କି?
ହଁ ନା, ଆଗ ଆସିକି ଛତୁଆ ପିଇ ସାରିଲାଣି, ଆଗ ଆସିକି ଛତୁଆ ଖାଇସାରିଲାଣି।
ଭାତଟା ଗାଳିକି କ୍ଷୀରଟା।
ମସ୍ତ ଲାଗୁଛି। ଚାମଚରେ ଖାଇବା ଅପେକ୍ଷା ହାତରେ ଖାଇଲେ ମସ୍ତ ଲାଗୁଛି। ଶୋଇଯା, ଦେବି ତତେ ଉପମା ଖାଇସାରିଲେ। ତ ପାଣି ଏଠେଇ ଅଛି, ଏଇ ତ ପାଣି ସେଠେଇ ଅଛି। ତ ସାଙ୍ଗମାନେ, ଆଜି ପାଗ କ'ଣ ହେଇଛି ଏମିତି କେଜାଣି, ଲଘୁଚାପ ହେଇଛି, କିନ୍ତୁ ଯାହା କୁହ ସାଙ୍ଗମାନେ, ଶୀତ କିନ୍ତୁ ଲାଗୁନି। ଏମିତି ପାଗ ହେଲାଠୁ ଶୀତ ଲାଗୁନି ନା ବୋଉ? ଏମିତି ପାଗ ହେଲାଠୁ ଶୀତ ଜମା ଲାଗୁନି, କିନ୍ତୁ ଗାଧେଇଲେ ଶୀତ ଲାଗୁଛି, ନର୍ମାଲ କିନ୍ତୁ ଶୀତ ଲାଗୁନି। ତ ଏବେ ବର୍ଷା ହେଇକି ପୁରା ଦୁଆର ଫୁଆର ସବୁ ଓଦା ହେଇଗଲାଣି। ମାନେ ବେଶୀ ଜୋର ହେଇନି ବର୍ଷା, ଟିପ୍ ଟିପ୍ କରିକି ହେଉଛି, କିନ୍ତୁ ଶୀତ ଲାଗୁନି। ଆଉ ବୋଉ ଏଠି ତାର କରୁଛି କ'ଣ, ରୁଟି। କାଳେ ଉଷୁନା ହେଇଥିବ। ହାତରେ ପୁରା ଏମିତି କରିଦେଉଛୁ, ହାତ ତାତୁନି ଆଉ। ତୋ ବୋଉ ପୁରା ହାତରେ ଏମିତି କରିଦେଉଛି, ହାତ ତାତୁନି ତାର। ଲାଇଟ୍ଟା ମାରେ, ଲାଇଟ୍ ମାନେ ଅନ୍ଧାରରେ କେମିତି କ'ଣ କରୁଛୁ? ହଁ, ଲାଇଟ୍ ହେଲା ଟିକେ ଭଲ ଲାଗିବ। ରୁଟି ସରିଲାଣି।
କେତେ?
ଆଜି କ'ଣ ବର୍ଷା ହେଲା ଏମିତି?
ହଁ।
ବର୍ଷା ଏମିତି କ'ଣ ହେଲା? ଇଏ କୁଆଡ଼େ ଥିଲା? ଇଏ ଖାଲି ପାଟି ଶୁଣିଲେ ଆସୁଛି ଭାରି ସାଙ୍ଗେ ସାଙ୍ଗେ। ଆଉ ଏଇଠି ଥାଅ, ଏଇଠି ଥାଅ, ଏଇଠି ସବୁ, ଏଇଠି ବର୍ଷା ହଉନି। ଯାକ ବର୍ଷା ହେଇକି ଏବେ ବର୍ଷା ଜଷ୍ଟ ଛାଡ଼ିଲା। ଆଉ ଜ୍ୟାକେଟ୍ ବି ପିନ୍ଧିଦେଇଛି, ଶୀତ ପୁରା ଜୋର ଲାଗୁଛି। ଆଉ ବାପା ଯାଇଛନ୍ତି ଭାରି ବାହାରକୁ, ତ ବାପା କେମିତି ଆସିବେ କେଜାଣି, ତାଙ୍କ ବାପାଙ୍କୁ ବି ଶୀତ ଲାଗୁଥିବ ତାହେଲେ। ଆଉ କ'ଣ କରିବା? ବୋଉ ଏବେ ଶୋଇଛି। ତ ବୋଉ ପୁରା ଘୋଡ଼ି ଘାଡ଼ି ହେଇକି ଶୋଇଛି। ଟାଇମ୍ ଆସିକି ହେଇଗଲାଣି କେତେଟା ସାଙ୍ଗମାନେ? ଟାଇମ୍ ଆସିକି 4:30 ହେଇଗଲାଣି। ବୋଉ ଉଠୁନୁ, ବୋଉ ପୁରା ମୁଣ୍ଡ ଘୋଡ଼େଇ ହେଇକି ଶୋଇପଡ଼ିଛି। ଉଠୁ।
ହଁ। କଣ କହୁଛୁ?
ଉଠୁନୁ, ଉଠୁ।
କଣ?
ଉଠୁନୁ, ରିଲ୍ସ ବନେଇବା, ରିଲ୍ସ, ସର୍ଟ ଭିଡ଼ିଓ। ଉଠୁ।
ରହ ଟିକେ।
ଶୀତ ଦିନ ସାଙ୍ଗମାନେ, ଶୋଇପଡ଼ିଲେ ଆଉ ଥରେ ଉଠିବାକୁ ଜମା ବି ଇଚ୍ଛା ହଉନି। ଉଠୁ।
ରହ ଟିକେ।
ହଁ, 4:30 ହେଲାଣି ଆସିକି। ଆଉ କେତେଟା ବେଳକୁ? 5ଟା। ତ କ'ଣ କହିବା ସାଙ୍ଗମାନେ, ଆଉ ଶୋଇପଡ଼ୁ, 5ଟା ବେଳକୁ ତାହେଲେ କରିବା। 5ଟା ବେଳକୁ ଲାଇଟ୍ ପଳେଇବ। ତାହେଲେ ପାଗଟା ସାଙ୍ଗମାନେ ଖାଲି ମେଘୁଆ ମେଘୁଆ ରହିଛି। ବୋଉ, 5ଟାକୁ ଲାଇନ୍ ପଳେଇବ। ଲାଇନ୍ ନୁହଁ, ଲାଇଟ୍ ପଳେଇବ। ଲାଇନ୍ ତ ଅଛି ଏଇନା, ଲାଇଟ୍ ଯାହାହେଲେ ଟିକେ ଅଛି। 5ଟା ବେଳକୁ ଲାଇଟ୍ ପଳେଇବ। ଉଠୁ।
ରହ।
ଉଠୁନୁ।
ରହ।
ଶୀତ ଲାଗୁଛି? ହଁ, ଉଠୁନୁ।
ରହ, ଆଉ ଟିକେ ନେବୁ।
ଆଉ ଶୋ।
ଆଉ ଟିକେ ନେବୁ ଯାଉ।
ଆଉ ଶୋଇଥାଉ। ତ ଯିବା, ପାଠ ଟିକେ କରିଦେବା ମୋର। ଆଉ କ'ଣ କରିବା, ମୁଁ ତ ଉଠୁନି, ତ ଟିକେ କ'ଣ ଘୋଷା ଘୋଷି କରିଦେବା। ତ ମୁଁ ଏଇନା ପଢ଼ୁଥିଲି ଆମର କ'ଣ ଓଷା ବିଷୟରେ, ମାନେ ଆମର କେତେ ପ୍ରକାର ଓଷା ଅଛି। ତ କହିଦେଉଛି ଓଷା: ବୁଦ୍ଧି ଓଷା, ଖୁଦୁରୁକୁଣୀ ଓଷା, ଆଉ ଗୋଟେ ଖଡ଼ଖଡ଼ି ଓଷା, କାଞ୍ଜିଅମଳା ଓଷା, ଏଇଟା ଆପଣମାନେ ସବୁ ଜାଣିଥିବେ। ତାପରେ ତୃତୀୟା ଓଷା, ଜହ୍ନି ଓଷା, ବାଲି ତୃତୀୟା ଓଷା, ଆଉ ଗୋଟେ ଆହୁରି ଏମିତି ଅଛି, ରହିଛି ଟିକେ ରୁହନ୍ତୁ। ଚୈତ୍ର ମଙ୍ଗଳବାର ଓଷା, ନିଶା ମଙ୍ଗଳବାର ଓଷା, ନେତ ଓଷା, ବଡ଼ ଓଷା। ବଡ଼ ଓଷା ତ ଆପଣ ସବୁ ଜାଣିଥିବେ, ପଞ୍ଚୁକ ଯେଉଁ ହୁଏ। ତାପରେ ପନ୍ଥେଇ ମଙ୍ଗଳବାର ଓଷା, ଫୁଲେରୀ ଓଷା, ଷୋଳପାଳି ମଙ୍ଗଳବାର ଓଷା। ଏମିତି ଆମର ଥିଲା +3 ଅଛି ଆମର ଓଷା ଆଉ ବ୍ରତ ବିଷୟରେ। ତ ବ୍ରତ ବି ଏମିତି ଜବର ଅଛି: ସୋମନାଥ ବ୍ରତ, କେଦାର ବ୍ରତ, ସୁଦଶା ବ୍ରତ, ରାଧାଷ୍ଟମୀ ବ୍ରତ, ରବିନାରାୟଣ ବ୍ରତ, ଅନନ୍ତ ବ୍ରତ, ଏଇଟା ସବୁ ଜାଣିଥିବେ। ବାଲି ତୃତୀୟା ବ୍ରତ, ଋଷି ପଞ୍ଚମୀ ବ୍ରତ, ବିନାୟକ ବ୍ରତ, ତାରିଣୀ ବ୍ରତ, ଶାମ୍ବ ଦଶମୀ ବ୍ରତ। ତ ଏମିତି ଆଉ ତ ଏଇଗୁଡ଼ା ବସିକି ପଢ଼ୁଥିଲି। ଆଉ ମୁଁ କହିଲି ଟାଇମ୍ ଆସିଲାଣି, 4:30 ହେଲାଣି, ଆଉ ଲାଇଟ୍ ବି ଦେଖୁଥିବେ ଏଇନା ଅଛି। ଆଉ ସର୍ଟ ଭିଡ଼ିଓ ବୋଉକୁ ଡାକିଲେ କିଛି କରିଦେବା। ଆଉ ବୋଉ ତ ଶୋଇଛି, ଜମା ଉଠୁନି, ଆଉ କ'ଣ କରିବା? ଏ ପାଗ ବି ସାଙ୍ଗମାନେ ପୁରା ସେମ୍, ମାନେ ସେମିତି ହେଇଛି, ଉଠିବାକୁ ହିଁ ଇଚ୍ଛା ହେବନି। ମୁଁ କିନ୍ତୁ ଆଲାରାମ ଦେଇକି ଶୋଇପଡ଼ିଥିଲି, ଉଠି ପଡ଼ିଲି। ଆଉ କ'ଣ କରିବା? ତ।
ଆଜି ଟିକେ ଯାହାହେଲେ ସନ୍ଧ୍ୟାବେଳକୁ ଟିକେ ନାକୁ ଚା ନହେଲେ ମଜା ଲାଗିବନି। ଆଜି ସନ୍ଧ୍ୟାବେଳକୁ ପୁରା ଗୋଟେ ବୋଉ କହିବା ଗୋଟେ କଡ଼କ ଚା କରିବା, କଡ଼ା ଚା ପିଇ ଦେଇକି ତାପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଓକେ, ତ ଦେଖିବା ବୋଉ କେତେବେଳକୁ ଉଠୁଛି, ତାର ଉଠୁ, ଆଉ ୱେଟ୍ କରିଥିବା, କ'ଣ କରିବା। ମୁଁ ତ କହୁଛି ଆଉ ଟିକେ ପରେ ଉଠିବ, ଆଉ ତା ପୂର୍ବରୁ ମୁଁ ଯାଉଛି ଟିକେ ନାକୁ କ'ଣ ପଢ଼ିଦିଏ। ତ ବୋଉ ତାର ଉଠିଲେ ପୁଣି ସର୍ଟ ଭିଡ଼ିଓ କରିବା, ଆଉ କ'ଣ କରିବା। ପାଣି କେଉଁଠୁ ଆଇଲା ଏଠି? କିଏ ମୂର୍ତ୍ତି ଦେଇଛି ନା କ'ଣ ବା? ଏଇନା ସାଙ୍ଗମାନେ କାମ ଧନ୍ଦା ଆମର ଚାଲିଛି ବୋଲି ଏଇନା ସିମେଣ୍ଟ ହେରିକା ସବୁ ହେଉଛି। ତ କ'ଣ କରିବା, ଦେଖିପାରୁଥିବେ ସିମେଣ୍ଟ ତଳେ ପଡ଼ିଛି। ତ ଏଇତିକ ସରିଗଲା ପରେ, ତାପରେ ସିଡ଼ି ସରିଗଲା ପରେ ତ ପୁରା କାମ ପୁରା ତୁଟିଯିବ। ତାପରେ ଘର ହେରିକା ସବୁ କଲର୍ ହେବ, ଆଉ କ'ଣ କରିବା, ସେଇଥିରେ ବି ପଢ଼ିବାକୁ ପଡ଼ୁଛି। ଓକେ, ଏବେ ସାଙ୍ଗମାନେ ବୋଉ ଉଠିଲା ଏତେବେଳକୁ ଡାକି ଡାକି ଆସିକି 5ଟା ହେଲାଣି। ଆଉ କୁଆଡ଼େ ଯାଉଛି କେଜାଣି, ଉଠିଲା ହଠାତ୍। ତ ଏଇଠି ଥୁଆ ହେଇଥିଲା ଗୋଟେ ହାତ କାକ, ତାକୁ ଧରିକି ଚାଲିଛି ବାରିକି। କ'ଣ ପାଇଁ ତାକୁ ପଚାରିଲେ ବି କହୁନି। ଆଉ କୁଆଡ଼େ ଯାଉଛୁ କହୁନୁ?
ଗୋଟେ ଏଇ ଗଛ ପା ଭାଙ୍ଗି ଦେଇଛି।
କୋଉ ଗଛ?
ଗେଣ୍ଡୁ ଗଛ ଥୋଇଛି ତାକୁ।
ତ ମୁଁ ସେତେବେଳକୁ ଡାକି ଡାକି ବୋଉ ଶୁଭୁନି।
ଫୁଲ ହେଲାଣି, କଣ ହେଇଥିଲା ବା?
ଏତେବେଳକୁ ଆସିକି ଗେଣ୍ଡୁ ଗଛ ଲଗାଉଛି, ଆସିକି ରାତି ହେଲାଣି।
ରାତି କଣ ହେଇଛି?
ତ ଏବେ ସାଙ୍ଗମାନେ ବୋଉ ଯାଉଛି କୁଆଡ଼େ ଲଗେଇବା ବଣରେ, ବର୍ଷା ହେଇକି ସବୁଆଡ଼େ ପାଣି ହେଇଯାଇଛି।
ଏବେ ଗଛ କଣ ଏମିତି ହେଇଗଲା ମାଲୁ, ଇଏ କଣ ଭାଙ୍ଗିଗଲା?
ତୁ ଭାଙ୍ଗିଦେଲୁ ଜାଣିକି, ଆଉ ହେଇଗଲା, ଡାଳ ଭାଙ୍ଗିଗଲା, ଏଇ ଡାଳଟା ଭାଙ୍ଗିଗଲା।
ଏ ଥାଉଲୁ।
ଦ।
ଆଉ କଣ ହବ?
ଏଇଟା ଲଗେଇଦେବୁ ଆଉ। ଥାଉଲ କ'ଣ, ନିଜେ ଭାଙ୍ଗି ଦେଇକି କହୁଛି ଥାଉଲ।
ଏଇ ଗଛ ବା ଯିଉନି।
ଏଗୁଡ଼ା ଯିବନି। ଯାହା ହଉ ଆମର ଫୁଲ ଫୁଟିଛି। ଏଇ ଗୋଟା ଗଛ ମଣ୍ଡା ପୁରା ନା ବଡ଼। ଏଇ ଗୋଟା ଗଛ ସାଙ୍ଗମାନେ ପୁରା ବଡ଼ ମଣ୍ଡା ଫୁଲ। ଆଉ ଏଗୁଡ଼ା କିଛି ଫୁଲ ଫୁଟୁନି, ଏଇଟା ଟିକେ ଟିକେ ଫୁଟିଛି।
କୋଉଠି ଲଗେଇବି?
ଯାହା ହଉ ଏତେବେଳେ ସାଙ୍ଗମାନେ ଛାଡ଼ିଗଲା ବର୍ଷା। ଆଉ ବାପାଙ୍କୁ ଫୋନ୍ କଲେ ହବ ନା, ଶୀତରେ କେମିତି ଆସିବେ? ଇଆଡ଼କୁ ଲଗେଇଦେ। ତ ଏଇଠି ସାଙ୍ଗମାନେ ଫାଇନାଲ୍ କଲା ବୋଉ, ଏଇଠି ଦୁଇଟା ପୋତି ଦେଲା। ଆଉ ମଶା କାମୁଡ଼ୁଛନ୍ତି ତୋତେ? ମଶା କାମୁଡ଼ୁନାହାନ୍ତି?
ନା।
ଆଉ ତୋ ତ ନିଶା ଲାଗିଛି, ଆଉ ଗଛ ପୋତିକି ଯିବି ଆଉ।
ମତେ କିନ୍ତୁ ଗଛ ଦିଟା ପୋତି ଦେବି ମନେ ପଡୁଛି।
ତ ଯାହା ସାଙ୍ଗମାନେ ଆଜି ବି ବର୍ଷା ହେଇଛି, ଆଉ ଗଛ ବି ପୋତିଲେ ଆରାମରେ ବଞ୍ଚିଯିବ।
ପାଣି ଆଣିକି ଦେଇଦେବି ନା।
ପାଣି ଏଠୁ ଦେଇଦେ। ତ ଏଠି ଗୋଟେ କଖାରୁ ଗଛ ବି ଅଛି ଆମର।
ଗୋଡ଼ରେ ପାଣି।
ଆମର ବି ଗୋଟେ କଖାରୁ ଗଛ ଅଛି, କଖାରୁ ପଡ଼ିଲେ ଖାଇବା ରହିଲା।
ହଁ।
ଆଉ ପାଣି କାହିଁ ଦେବୁ, ବଞ୍ଚିଯିବ ଆରାମରେ।
ନାଇଁ, ମେଘ ନହେଲେ ବଞ୍ଚିବନି।
ଆଉ ମେଘ ତ ହେଇକି ଗଲାଣି, ମାଟି ପୁରା ଓଦା ହେଇଛି, ବଞ୍ଚିବନି କାହିଁକି?
ଯାହାହେଲେ ଜହ୍ନ।
ଜୟ ମା ବୃନ୍ଦାବତୀ। ଓହୋ, ଶୀତ ଲାଗିଲା, ଶୀତ ଲାଗିଲା ଜୋରେ। ତ ବର୍ଷା ଯେତେବେଳେ ହେଉଥିଲା ସାଙ୍ଗମାନେ ପୁରା ଜୋର ଶୀତ ଲାଗୁଥିଲା, ଏମିତି ଏଇନା ଶୀତ ଲାଗୁନି।
ଗଛ ପୋତିବ ସାଙ୍ଗେ ସାଙ୍ଗେ ପାଣି ଦବ।
ଏଇନା ସାଙ୍ଗମାନେ ଟୋଟାଲ ଶୀତ ଲାଗୁନି। ଦେଖନ୍ତୁ ସାଙ୍ଗମାନେ, ସାରୁ ପତ୍ରରେ କେମିତି ପାଣି ଗୁଡ଼ା ଅଛି, ଅଲଗା ପ୍ରକାର ଲୁକ୍ ଦେଖାଯାଉଛି ପୁରା ସାରୁ ପତ୍ରରେ। ସାଙ୍ଗମାନେ ଚାହା ଫାହା ସବୁ ପିଇ ସାରିଲିଣି, ଆଉ ବିଶ୍ୱାସ କରିବେନି ଚାହାଟା ପୁରା ମସ୍ତ ଥିଲା, କିନ୍ତୁ କ'ଣ ହେବ ଭିଡ଼ିଓ କରିବାକୁ ମୋର ମନେ ହିଁ ନାହିଁ। ତ ଛାଡ଼। ତ ମାଉସୀ ଆଣିକି ଦେଇ ଦେଇଛନ୍ତି ଦୁଇଟା ଇଟିଲି, ବାପା ଖାଇ ଦେଇଛନ୍ତି, ଆଉ ମୋ ପାଇଁ ଥୋଇଛନ୍ତି ଦୁଇଟା ଇଟିଲି। ଆଉ ପୁର ପକା ନା ନାହିଁ, ଭାଙ୍ଗିକି ଦେଖିଲେ ହେବ। ପୁର ପକା ଇଟିଲି। ଗୋଟେ ଇଟିଲି ଖାଇଛୁ? ଆଉ ଖାଇବୁନି କଣ ପାଇଁ?
ଏଟା ଉଷୁନା।
ଉଷୁନା ଗୁଡ଼ା। ଆଉ ରାତିରେ କ'ଣ ଖାଇମୁ? ରୁଟି। ତ ସାଙ୍ଗମାନେ ଏଇନା ଇଟିଲି ଖାଇଦେବା।
ରୁଟି ଡାଲମା।
ଟାଇମ୍ ଆସିବେ 7ଟା ହେଇଗଲାଣି, ତାପରେ ଖାଇବା ରୁଟି, ରୁଟି ଡାଲମା। ଓକେ, ଇଟିଲି ଟିକେ ନରମ ନରମିଆ ହେଇଛି, କିନ୍ତୁ ତଣ୍ଟିରେ ଗଳୁନି। ମାନେ ଏବେ ରାତିରେ ମୋର ଆସିଯାଇଛି, ବୋଉ ତ କହିଥିଲି ରୁଟି ରଖିଛି ଆଉ ତା ସାଙ୍ଗେ ଡାଲମା। କ'ଣ ଏଠି ଆଳୁ ଫାଳୁ ଛଡ଼େଇଲାଣି? ଆଉ କ'ଣ ଆଳୁ ସିଝା ବି?
ଆଳୁ ସିଝା ଥିଲା, ଖାଇଦଉ ଚକଟିକି ଆଉ।
ଓ ଥିଲା। ଆଉ ଭଲ ଛଡ଼ା ପିଆଜ ହେରିକା ଟିକେ ମିକ୍ସଚର୍ ଦେଇ ଭଲ ଯେମିତି ଚକଟିକି ଖାଇବା। କ'ଣ କହୁଛୁ? ଆଉ ଏଠି ପଛରେ ବସିଛନ୍ତି ଆମର ବାନା। ବାନାକୁ ଖାଇବାକୁ ଦେଇଛୁ? ହଁ।
ତୁ ଖାଇସାରେ।
ଖାଇସାରିଲେ ଦେବି, ତାପରେ ଡାଲମା ଟିକେ ରଖିବି। ଏଇ ସେଥିପାଇଁ ଆଗ ଆଜି ବାନା ଯାଇନି। ଆଜି ବର୍ଷା ଦିନ ଯାକ ପକଉଛି, ବାନା ପୁରା ଦିନ ଯାକ ଶୋଇଛି କାଠ ଉପରେ।
ପୁରା କାଠ ଉପରେ ଶୋଇଛି। ତ ଆପଣ ଖାଇସାରି ଦେଖେଇବି କୋଉଠି ଯାଇକି ଶୋଉଛି ସେ। ବସିକି ତାର ଏଠି ବିଲି ବିଲି ହେଉଛି। ଏଇ ସାଙ୍ଗେ ସାଙ୍ଗେ। ତ ବୋଉ ମୋ ପାଇଁ ପିଆଜ ହେରିକା କାଟୁଛି, ଆଳୁ 2ଟା, ପିଆଜ 2ଟା, ଆଉ ତା ସାଙ୍ଗେ ମିକ୍ସଚର୍ ଟିକେ ଖାଇଦେବା। ବାପା ବି ତାଙ୍କର ଖାଇସାରିଲେଣି, ଆଉ ମୁଁ ଯାଉଛି ଖାଇଦେବି ମୋର। ତୁ ତ ଆଉ ଖାଇବୁନି ନା?
ନା।
କ'ଣ ଖାଇଥିଲୁ?
ମୁଁ ରୁଟି ଖାଇଥିଲି।
ରୁଟି ଖାଇଥିଲୁ? ତ ବୋଉ ତାର ରୁଟି ଖାଇଥିଲା, ଚାହା ଲଗେଇ ରୁଟି ଖାଇ ଦେଇଥିଲା। ପୁରା ଛୋଟିଆ ଛୋଟିଆ ପିଆଜ ଏକାଥରେ ଆଣିଥିଲି 3-4 କିଲୋ ଖଣ୍ଡେ। ଖାଇବା ପୁରା ବଢ଼ିଆ।
ଏଇଟା ଚକଟିବି?
ଯାହା ଚକଟୁଛି ଚକଟ। ସାଙ୍ଗମାନେ, ମୁଁ ଏବେ ଖାଇସାରିଲି ଆଉ ଆସିଛି ଦେଖେଇବାକୁ ଆପଣମାନଙ୍କୁ ବାନା କୋଉଠି ଶୋଇଛି। ତ ବାନା ତାର କାଠ ଗଦା ହେଇଛି। ତ ଏଠୁ ମୁଁ ଟିକେ ସାଇଜ୍ କରିଦେଇକି ଗୋଟେ ବ୍ୟାଗ୍ ଆଉ ଗୋଟେ ସୋଲୋଟେ ବି ପାରି ଦେଇଛି, ଆଉ ତା ଉପରେ ଆରାମରେ ଆମର ବାନା ମୋର ଶୋଉଛନ୍ତି। ଶୋଇଥା, କହିଦେ ଟିକେ, ସବସ୍କ୍ରାଇବ୍ କରିଦିଅ ଜଲ୍ଦି ବାନାରେ, ସବସ୍କ୍ରାଇବ୍ କରିଦିଅ। କାନଉଛି କିନ୍ତୁ ଜରୁରୀ ବାନାରେ। ହଁ, କାନଟା କ'ଣ ଟିକେ ଘୋଡ଼େଇ ଦେଇକି ଯିବା ତାକୁ। ଖାଇକି ଆଇଲୁ ତ ବୋଉ ତାକୁ ଡାଲମା ଭାତ ଗୋଳେଇକି ଦେଇଛି, ଖାଇକି ଆରାମରେ ଆସିଛି। ନହେଲେ ଏଠି ବସିଥିଲା, ଆଉ ମୁଁ ଖାଇସାରିଲା ପୂର୍ବରୁ ସେ ଆସିକି ଶୋଇପଡ଼ିଛି, କାରଣ ବୋଉ ତାକୁ ଆଗୁଆ ଦେଇଦେଇଛି ଖାଇବାକୁ। ତ କି ସାଙ୍ଗମାନେ, ମୁଣ୍ଡ ପୁରା ଓଦା ହେଇଯାଇଛି। ବାହାରକୁ ଯାଇଥିଲି, ବର୍ଷା ବି ଝିପଝିପି ହେଉଥିଲା, ରାତିରେ ବି ଝିପଝିପି ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।